ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଥିଲା ଗୁରୁବାର, ମୋ ସେଲନ୍ ଆଜି ଅଫ୍ ଥାଏ। ମା କହିଲେ କି ଆଜି ଆମେ ତିନି ଜଣ ଯାକ ମିଶିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ସରି, ତିନି ଜଣ ନୁହେଁ, ଟୁନଟୁନ ବି ପୁରା ଗଣିତରେ ଯିବ ନା। ହଁ, ଚାରି ଜଣ, ଚାରି ଜଣ। ସୋ ଆଜି ଆମେ ଯାଉଛୁ ମାଉସୀ ବାଡ଼ି ମନ୍ଦିର, ମାଉସୀ ମାଙ୍କ ମନ୍ଦିର। ସୋ ଆମ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦେଖିପାରୁଥିବେ ଆପଣମାନେ। ସୋ ଆପଣମାନେ ରଥଯାତ୍ରାରେ କେତେ ଥର ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆଜି ଗୁରୁବାର, ୱିକଲି ଗୋଟେ ହିଁ ଦିନ ମୋ ସେଲନ୍ ଅଫ୍ ଥାଏ। ମୁଁ ବି ଛୁଟି ନିଏ, ମୋ ଷ୍ଟାଫ୍ ମାନଙ୍କୁ ବି ଛୁଟି ଦେଇଦିଏ। ସେମାନେ ଯେହେତୁ 6 ଦିନ ଯାକ ସପ୍ତାହରେ ମୋ ପାଇଁ କାମ କରିକି ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ଦିନ ନିହାତି ଦରକାର। ଆଉ ଯଦି ଏମର୍ଜେନ୍ସି ଥାଏ, ଆସିବା ପାଇଁ ପଡ଼େ। ସେଇଟା ହିଁ ମୋତେ ଲାଗେ, ଯେଉଁ କାମଟା ଅଛି ସେଇ କାମଟା ସାରିକି ହିଁ ସାଙ୍ଗେ ସାଙ୍ଗେ ପଳେଇବୁ। ମୋତେ ଲାଗେ ନା, ଗୋଟେ ଦିନ ସମସ୍ତଙ୍କୁ ଛୁଟି ଦରକାର। ତ ସେଇଟା ଠିକ୍ ରେ ଭୁଲ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନଙ୍କୁ ତ ମୁଁ କହିଲି ମୋର ବି ଆଜି ଅଫ୍ ଥାଏ। ଆପଣମାନେ ଭାବୁଥିବେ ମୁଁ ତ ଗୋଟେ ସେଲନ୍ ଓନର, ମୁଁ ତ ଯେବେ ଚାହିଁଲେ ସେବେ ଛୁଟି ନେଇପାରିବି। କିନ୍ତୁ ନା, ଯଦି ସେମିତି ହିଁ ଓନର ମାନେ ଭାବୁଥିବେ, ସେଇଟା ବହୁତ ବଡ଼ ଗୋଟେ ଭୁଲ ଧାରଣା। କାହିଁକିନା ମୁଁ ଆଜି ଯେତିକି ଷ୍ଟ୍ରଗଲ୍ କରିକି ଯେଉଁ ଜାଗାରେ ଆସିକି ପହଞ୍ଚିଛି, ସେଇଟା ଜମା ବି ସହଜ ନଥିଲା। ଯେଉଁଟା ଦେଖାଯାଏ ସେଇଟା ଜମା ବି ସେମିତି ନଥାଏ। ମୁଁ ଯଦି ନିଜକୁ ଓନର ଭାବିକି ଘରେ ବସିକି ରହିଯିବି ନା, ତାହେଲେ ମୁଁ ପଛୁଆ ହେଇକି ରହିଯିବି। ମୋତେ ଲାଗେ 2 ଘଣ୍ଟା ହଉ, 5 ଘଣ୍ଟା ହଉ, ଡେଲି ନିହାତି ଯିବା, କଷ୍ଟମରକୁ କିଛିଟା ସର୍ଭିସ୍ ଦେବା, କଥା ହେବା ଆଉ ଷ୍ଟାଫ୍ ମାନଙ୍କ ସାଥିରେ ଉଠିବା ବସିବା, ତାହେଲେ ହିଁ ମୋର ପରିଚୟ ରହିବ, ମୋ ପରିଚୟ ଆଗକୁ ଯିବ। ଆପଣମାନଙ୍କୁ କଥାଟି ଶୁଣିକି କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ବର୍ଷରେ ଏଇ କିଛି ଦିନ, ଯେଉଁଦିନ କି ଆମେ ଠାକୁରଙ୍କୁ ସ୍ପର୍ଶ କରିପାରିବୁ, ଅନୁଭବ କରିପାରିବୁ, ନିଜର ମନ କଥା ଖୋଲିକି କହିପାରିବୁ, ମୋତେ ତ ବହୁତ ହିଁ ଖୁସି ଲାଗେ। ମୁଁ ଆପଣମାନଙ୍କୁ କହି ବି ପାରୁନି କେମିତି କ'ଣ ଫିଲ୍ ହୁଏ। ହଁ, ସେମିତି ନୁହେଁ ଯେ ଏଇଟା ହିଁ କିଛି ଦିନ ଆମେ ଠାକୁରଙ୍କୁ ଆମର ମନ କଥା କହିପାରିବୁ, ଆଉ କହିପାରିବୁନି, ସେମିତି ନୁହେଁ, ସେମିତି କହୁନି। ତ ଠାକୁରଙ୍କୁ ପାଖରୁ ଦେଖି ସ୍ପର୍ଶ କରି ଯେଉଁ ଅନୁଭୂତିଟା, ଆପଣମାନଙ୍କୁ ମୁଁ କେମିତି ହିଁ କହିବି ଜାଣିପାରୁନି। ତ ଆପଣମାନେ ବୁଝି ହିଁ ପାରୁଥିବେ। ତ ଏଇଭଳିଆ କିଛି ଦିନଟି କଟିଲା ଆମର। ଆପଣମାନେ କେମିତି କ'ଣ ଏଇ ରଥଯାତ୍ରାକୁ ସେଲିବ୍ରେଟ୍ କଲେ, ମୋତେ ନିହାତି କମେଣ୍ଟରେ ଜଣାଇବେ। କିଏ କିଏ ପୁରୀ ଯାଇଛନ୍ତି, ସେଇଟା ବି ମୋତେ ନିହାତି ଜଣାଇବେ। ସୋ ଆମେ ତ ଏବେ ଦର୍ଶନ କରିକି ଘରକୁ ଫେରୁଛୁ। ଆମେ ପ୍ରସାଦ ଆଣିଥିଲୁ, ସେଇଟା ବି ଖାଇଲୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୋ କଥା ଗୁଡ଼ା ଶୁଣିକି କେମିତି କ'ଣ ଲାଗେ, କମେଣ୍ଟରେ ନିହାତି ଜଣାଇବେ।